ପିଲାମାନେ, ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ ଉପରେ ଓଡ଼ିଆ ଗ୍ରାମାରର 25ଟି କ୍ୱେଶ୍ଚନ୍। ପିଲାମାନେ, ଚ୍ୟାନେଲ୍ ଯୋଡ଼ି ରହିବା ପାଇଁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆମର ଓଡ଼ିଶାର ଫରେଷ୍ଟ ଗାର୍ଡ଼ର ସମସ୍ତ ଟପିକ୍ର ଭିଡ଼ିଓ ଦିଆଯିବ। ଆମେ ଏବେ ଟପିକ୍ ୱାଇଜ୍ ଆଲୋଚନା କରିଦେବୁ, ତାପରେ ଆମେ ସେଟ୍ ୱାଇଜ୍ ଆଲୋଚନା କରିବା, ଡେଲି ପ୍ରାକ୍ଟିସ୍ କରିବା। ଏହାପରେ ମଧ୍ୟ ଇଂଲିଶ ଗ୍ରାମାର ମଧ୍ୟ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଇଂଲିଶ ଗ୍ରାମାର। ଚାଲନ୍ତୁ ଆଜିର ଆରମ୍ଭ କରିବା ପ୍ରତ୍ୟୟ ଉପରେ 25ଟି କ୍ୱେଶ୍ଚନ୍। ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍? 1 ନମ୍ବରରେ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅଣା ପ୍ରତ୍ୟୟ ହୋଇଛି? କେଉଁଠାରେ ଅଣା ପ୍ରତ୍ୟୟ ପିଲାମାନେ ହୋଇଯାଇଛି କୁହନ୍ତି? 1 ନମ୍ବରରେ ରାଇଟ୍ ଆନ୍ସର୍ ହେଉଛି ଡି, ଫେଡ଼ାଣ। ଏଇଠି ଅଣା ପ୍ରତ୍ୟୟ ଯୋଗ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ଅଣା ଆଣ ପ୍ରତ୍ୟୟ, ସରି, ଏଇଟା ଆଣ ପ୍ରତ୍ୟୟ କହିନି, ଏଟା ମଧ୍ୟ ଆଣ ପ୍ରତ୍ୟୟ ହୋଇଛି, ଅଣା ଭୁଲ ପଡ଼ିନି, ଆଣ ପ୍ରତ୍ୟୟ ହୋଇଛି। 52 ନମ୍ବର କ'ଣ ରହିଛି ପିଲାମାନେ? ବସାଣ, ରାଇଟ୍ ଆନ୍ସର୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ଆଣି ପ୍ରତ୍ୟୟ ହୋଇଛି? କେଉଁଠି ଆଣି ପ୍ରତ୍ୟୟ ହୋଇଛି? 53 ନମ୍ବରରେ ଦେଖନ୍ତୁ, ଗଡ଼ାଣି, ରାଇଟ୍ ଆନ୍ସର୍ ବି। ନିମ୍ନୋକ୍ତ ମଧ୍ୟରେ କେଉଁଠାରେ ଆଣି ପ୍ରତ୍ୟୟ ହୋଇଛି? ଏଇଟାରେ ମଧ୍ୟ ଆଣି ପ୍ରତ୍ୟୟ ପଚାରିଛି। 54, ଉଠାଣି, ରାଇଟ୍ ଆନ୍ସର୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଆଳି ପ୍ରତ୍ୟୟ ହୋଇଛି? କେଉଁଠାରେ ଆଳି ପ୍ରତ୍ୟୟ ହୋଇଛି? 55 ନମ୍ବର ରାଇଟ୍ ଆନ୍ସର୍ ସି, ରଖାଳି, ଏଇଠି ହୋଇଛି ଆଳି ପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଆଳି ପ୍ରତ୍ୟୟ ହୋଇଛି? ଏଠି ମଧ୍ୟ ଆଳି ପ୍ରତ୍ୟୟ ପଚାର। 56 ନମ୍ବର ପିଲାମାନେ ଦେଖନ୍ତୁ, କେଉଁଠି ଆଳି ପ୍ରତ୍ୟୟ ହୋଇଛି 56 ନମ୍ବରରେ? ରାଇଟ୍ ଆନ୍ସର୍ ଡି, 56 ନମ୍ବର ଡି, ଜଗାଳି, ରାଇଟ୍ ଆନ୍ସର୍ ଡି। ଯାହା ପାଳନ କରିବା ଉଚିତ ଏକ ପଦରେ ପ୍ରକାଶ କର। ଯାହା ପାଳନ କରିବା ଉଚିତ ଏକ ପଦରେ ପ୍ରକାଶ କର। 57 ନମ୍ବରରେ ସି, ପାଳନୀୟ, ରାଇଟ୍ ଆନ୍ସର୍ ସି। 58 ନମ୍ବର କ'ଣ କରନ୍ତି ପିଲାମାନେ? ମରଣ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଡି, ଅଣ ପ୍ରତ୍ୟୟ। ଦେଖନ୍ତୁ ପିଲାମାନେ, ଆମ ୟା ପରେ ମଧ୍ୟ ଇଂଲିଶ ଗ୍ରାମାର ପାଇବେ, ଓଡ଼ିଆ ଗ୍ରାମାର ଆପଣ ବି ପାଇବେ, ଇଂଲିଶ ଗ୍ରାମାର ସମସ୍ତ ଟପିକ୍ ଏଇ ଚ୍ୟାନେଲ୍ରେ ପାଇପାରିବେ। ଯେଉଁମାନଙ୍କର ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ରଖିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ପାଇପାରିବ। ଏବଂ ଆମର ପ୍ଲେ ଲିଷ୍ଟ ଅଛି, ଆମ ଭିଡ଼ିଓ କରାଯାଏ ପ୍ଲେ ଲିଷ୍ଟ ମାଧ୍ୟମରେ ଛଡ଼ା ହେଉଛୁ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ସମସ୍ତ ଭିଡ଼ିଓ ସେମାନେ ପାଇପାରିବେ ପିଲାମାନେ। 59 ନମ୍ବର ପିଲାମାନଙ୍କୁ, ମୁକ୍ତି ପାଇବାକୁ ଇଚ୍ଛା ଏକ ପଦର ପ୍ରକାଶ ହେବ। ମୁକ୍ତି ପାଇବାର ଇଚ୍ଛା ଏକ ପଦର ପ୍ରକାଶ ହେବ କ'ଣ? 59 ରାଇଟ୍ ଆନ୍ସର୍ ବି, ମୁମୂର୍ଷା ହେବ, ରାଇଟ୍ ଆନ୍ସର୍ ବି। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କର। ଲାଭ କରିବାର ଇଚ୍ଛୁକ ଏକ ପଦର ପ୍ରକାଶ କର। 60 ନମ୍ବର ଲିପ୍ସୁ, ସରି, ଲିପ୍ସା, ଏ ହେବ ଲିପ୍ସା, ରାଇଟ୍ ଆନ୍ସର୍ ଏ। ଯାହା ଦାନର ଯୋଗ୍ୟ ଏକ ପଦରେ ପ୍ରକାଶ କର। ଯାହା ଦାନରେ ଯୋଗ୍ୟ ଏକ ପଦରେ ପିଲାମାନେ ପ୍ରକାଶ କର। 61 ନମ୍ବର ରାଇଟ୍ ଆନ୍ସର୍ ବି, ଦାତବ୍ୟ। ତ୍ୟାଗ ଏ କି ପ୍ରକାର ଶବ୍ଦ ଅଟେ? ଏଇ ତ୍ୟାଗଟା କି ପ୍ରକାର ଶବ୍ଦ ପିଲାମାନେ? କୃଦନ୍ତ, ରାଇଟ୍ ଆନ୍ସର୍ ଏ। କ୍ଷେତ୍ର ଏହି ଶବ୍ଦରେ ବ୍ୟବହାର ଧାତୁଟି କ'ଣ? କ୍ଷେତ୍ର 63ର ରାଇଟ୍ ଆନ୍ସର୍ ଏ, କ୍ଷି। ମନ୍ତବ୍ୟ କୃଦନ୍ତ ପଦର ପ୍ରତ୍ୟୟ କେଉଁଠି? ଏ ମନ୍ତବ୍ୟ କୃଦନ୍ତ ପଦର ପ୍ରତ୍ୟୟ କେଉଁଠି? 64 ନମ୍ବରରେ ରାଇଟ୍ ଆନ୍ସର୍ ବି, ତବ୍ୟ। ବାଜେଣୀ କୃଦନ୍ତ ପଦର ଧାତୁ କେଉଁଠି? ଏ ବାଜେଣୀ କୃଦନ୍ତ ପଦର ଧାତୁଟା କେଉଁଠି? 65 ନମ୍ବର ଏ, ବାଜ ହେବ, ରାଇଟ୍ ଆନ୍ସର୍ ଏ। କର୍ତ୍ତା କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଦୁକ୍ତି ମାନେ ଯୁକ୍ତ ହୋଇଛି? ଏ କର୍ତ୍ତା କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ତୃ ପ୍ରତ୍ୟୟ, ରାଇଟ୍ ଆନ୍ସର୍ ବି। କହନ୍ତି କୃଦନ୍ତ ପଦର ପ୍ରତ୍ୟୟ କେଉଁଠି? କହନ୍ତି, କହନ୍ତି ଅନ୍ତି, ରାଇଟ୍ ଆନ୍ସର୍ ସି। ଯତ୍ନ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଦେଇଛି ଯତ୍ନରେ? ନୋ, ରାଇଟ୍ ଆନ୍ସର୍ ସି। ପାଉଣା କୃଦନ୍ତ ପଦର ଧାତୁଟି କିଏ? ଏଇ ପାଉଣାର କୃଦନ୍ତ ପଦର ଧାତୁଟି କିଏ? 69ରେ ରାଇଟ୍ ଆନ୍ସର୍ ସି, ପା। ଫେରନ୍ତା କୃଦନ୍ତ ଶବ୍ଦର ଧାତୁ କିଏ? ଫେରନ୍ତାର କୁହାଯିବ ପିଲା 70 ନମ୍ବର ରାଇଟ୍ ଆନ୍ସର୍ ସି, ଫେର। ନିୟନ୍ତା କୃଦନ୍ତ ପଦ ଧାତୁଟି କେଉଁଠି? ନିୟନ୍ତାର ନିୟନ୍ତା ନି, ରାଇଟ୍ ଆନ୍ସର୍ ସି। ଭୂଷଣ କୃଦନ୍ତ ପଦର ଧାତୁଟି କିଏ? ଭୂଷଣର ଭୂଷ, ରାଇଟ୍ ଆନ୍ସର୍ ସି। ପିଲାମାନେ ପ୍ରାକ୍ଟିସ୍ ଡେଲି ଜାରି ରଖନ୍ତୁ, ତୁମ ଭଲ ପାଇଁ ମୁଁ ଏଇଟା କହୁଛି। ଟୋଟାଲ୍ ମିସ୍ କରନ୍ତୁ ନାହିଁ। ବହୁତ କମ୍ ଦିନ ରହିଲା ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ। କର୍ମ ହିଁ କରି ଚାଲନ୍ତୁ, ନିଶ୍ଚିତ ତୁମେ ଜବ୍ଟି ପାଇବ। ଯଦି କର୍ମ ଠିକ୍ ଯିଏ କରିବ, ସେ ଠିକ୍ ପାଇବ। କର୍ମ ଯଦି ଏପଟ ସେପଟ କରିବ, ଗୋଟେ ସାଧନା, ଗୋଟେ ଆଜିକା ଡେଟ୍ରେ ଗୋଟେ ଜବ୍ କରିବା ଗୋଟେ ସାଧନା ରହୁଛି। ଯେମିତି ମୁନି ଋଷିମାନେ ମାନେ କି ଯେମିତି ସାଧନା କରୁଥିଲେ ଆଗରୁ ପାହାଡ଼ ଉପରେ, ସେଇ ସବୁ ସାଧନାଟା ମଧ୍ୟ ସେଇଭଳିଆ ସାଧନା କଲା ପରେ ସେମାନେ ଯେମିତି ପାଉଥିଲେ ତାଙ୍କର ଲକ୍ଷ୍ୟ ବା ତାଙ୍କର ଶକ୍ତି ପାଉଥିଲେ, ତୁମେ ସେଇଭଳିଆ ଆଜି ସାଧନା କନା ଫରେଷ୍ଟ ଗାର୍ଡ଼ ଜବ୍ଟି ପାଇପାରିବ। ତାର କହିଲା ତ୍ୟାଗ କୃଦନ୍ତ ପଦର ଧାତୁଟି କେଉଁଠି? ତ୍ୟାଗର କୃଦନ୍ତ ପଦର ଧାତୁଟି କେଉଁଠି ପଚାରି। 63ରେ କେଉଁଟା ପଚାରି? 73ରେ, ସରି, 73, ରାଇଟ୍ ତ୍ୟଦ, ରାଇଟ୍ ଆନ୍ସର୍ ସି, ତ୍ୟଦ। ମୌଳିକ ଓଡ଼ିଆ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କେଉଁ ପଦ କୁହାଯାଏ? ମୌଳିକଟା 64 ନମ୍ବରରେ, 74 ନମ୍ବରରେ ତଦ୍ଭବ ଦେଶଜ ପଦ କୁହାଯାଏ, ରାଇଟ୍ ଆନ୍ସର୍ ଡି। ମୂଳ ସଂସ୍କୃତ ଧାତୁରୁ ଉତ୍ପତ୍ତି ଲାଭ କରିଥିବା ଓଡ଼ିଆ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କେଉଁ ପଦ କୁହାଯାଏ? ରାଇଟ୍ ଆନ୍ସର୍ ମଧ୍ୟ ସି। ଦେଖନ୍ତୁ ପିଲାମାନେ, ଏଠିରେ ତଦ୍ଭବ ପଦ ବୋଲି କୁହାଯାଏ। ସଂସ୍କୃତ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ଏହା କୁହାଯାଏ କୃଦନ୍ତ ପଦ ବୋଲି କୁହାଯାଇଥାଏ। ପ୍ରତ୍ୟେକ କୃତ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କେଉଁ ଶବ୍ଦ କୁହାଯାଇଥାଏ? ରାଇଟ୍ ଆନ୍ସର୍ କୃଦନ୍ତ ବୋଲି କୁହାଯାଏ, ରାଇଟ୍ ଆନ୍ସର୍ ସି। ଇଏ ଥିଲା ଆମ 25ଟି କ୍ୱେଶ୍ଚନ୍ ଥିଲା, ସରି, 27ଟି କ୍ୱେଶ୍ଚନ୍ ଥିଲା ଓଡ଼ିଶା ଫରେଷ୍ଟ ଗାର୍ଡ଼ ପ୍ରତ୍ୟୟ ଉପରେ। ଆଜି ଏହାର ଟପିକ୍ କମ୍ପ୍ଲିଟ୍ ହେଲା। ୟା ପରେ ମଧ୍ୟ ନେକ୍ସଟ ଭିଡ଼ିଓ ପିଲାମାନେ ଅପଲୋଡ଼ କରିମି ଅନ୍ୟ ଟପିକ୍ରେ।